ଲେଉଟିଲେ ହାତୀପଲ। ଗତ ମାସ ଚମ୍ପୁଆ ରେଞ୍ଜ ଛାଡ଼ି ମୟୂରଭଞ୍ଜର କରଞ୍ଜିଆ ରେଞ୍ଜକୁ ଚାଲିଯାଇଥିବା 30 ଟିକିଆ ହାତୀପଲ ଗତ ରାତିରେ ପୁଣି ଚମ୍ପୁଆ ରେଞ୍ଜକୁ ଲେଉଟି ଆସିଛନ୍ତି। ହାତୀପଲ ବୈତରଣୀ ନଦୀ ପାର ହୋଇ କେମୁଣ୍ଡିଆ ଗାଁ ମଧ୍ୟ ଦେଇ ଝାଲିଆବେଡ଼ା ଗାଁ ଜଙ୍ଗଲରେ ପ୍ରବେଶ କରିଛନ୍ତି। ହାତୀପଲରେ 12ଟି ମାଇ, 12ଟି ଦନ୍ତା ହାତୀ ଥିବାବେଳେ ଛୋଟ ଛୁଆ ହାତୀ ଥିବା ବି ଜଣାପଡ଼ିଛି। ଗତ ଜୁଲାଇ ମାସରେ ଏହି ହାତୀପଲ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜକୁ ଚାଲିଯାଇଥିବା ବେଳେ ଏକ ମାସ ପରେ ପୁଣି ଲେଉଟି ଆସିଥିବାରୁ ହାତୀପଲଙ୍କୁ ନେଇ ଆଖପାଖ ଗାଁଗୁଡ଼ିକରେ ଭୟର ବାତାବରଣ ଦେଖାଦେଇଛି। ସୂଚନା ଅନୁସାରେ ଏହି ହାତୀପଲ ପୂର୍ବରୁ ଚମ୍ପୁଆ ରେଞ୍ଜର କାଚୁଳିକନା, ଝାଲିଆବେଡ଼ା, ପଦ୍ମପୁର, ଜାଲି, ପଡ଼ୁଆ, ନନ୍ଦପୁର, ଟିଆସିପସି, ବରପଦା, ବର୍ଦ୍ଧନା ଆଦି ଗାଁରେ ବ୍ୟାପକ କ୍ଷୟକ୍ଷତି କରିଥିଲେ। ହାତୀପଲ ଉପରେ ବନ ବିଭାଗ ନଜର ରଖିଥିବା କହିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଲେଉଟିଲେ ହାତୀପଲ। ଗତ ମାସ ଚମ୍ପୁଆ ରେଞ୍ଜ ଛାଡ଼ି ମୟୂରଭଞ୍ଜର କରଞ୍ଜିଆ ରେଞ୍ଜକୁ ଚାଲିଯାଇଥିବା 30 ଟିକିଆ ହାତୀପଲ ଗତ ରାତିରେ ପୁଣି ଚମ୍ପୁଆ ରେଞ୍ଜକୁ ଲେଉଟି ଆସିଛନ୍ତି। ହାତୀପଲ ବୈତରଣୀ ନଦୀ ପାର ହୋଇ କେମୁଣ୍ଡିଆ ଗାଁ ମଧ୍ୟ ଦେଇ ଝାଲିଆବେଡ଼ା ଗାଁ ଜଙ୍ଗଲରେ ପ୍ରବେଶ କରିଛନ୍ତି। ହାତୀପଲରେ 12ଟି ମାଇ, 12ଟି ଦନ୍ତା ହାତୀ ଥିବାବେଳେ ଛୋଟ ଛୁଆ ହାତୀ ଥିବା ବି ଜଣାପଡ଼ିଛି। ଗତ ଜୁଲାଇ ମାସରେ ଏହି ହାତୀପଲ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜକୁ ଚାଲିଯାଇଥିବା ବେଳେ ଏକ ମାସ ପରେ ପୁଣି ଲେଉଟି ଆସିଥିବାରୁ ହାତୀପଲଙ୍କୁ ନେଇ ଆଖପାଖ ଗାଁଗୁଡ଼ିକରେ ଭୟର ବାତାବରଣ ଦେଖାଦେଇଛି। ସୂଚନା ଅନୁସାରେ ଏହି ହାତୀପଲ ପୂର୍ବରୁ ଚମ୍ପୁଆ ରେଞ୍ଜର କାଚୁଳିକନା, ଝାଲିଆବେଡ଼ା, ପଦ୍ମପୁର, ଜାଲି, ପଡ଼ୁଆ, ନନ୍ଦପୁର, ଟିଆସିପସି, ବରପଦା, ବର୍ଦ୍ଧନା ଆଦି ଗାଁରେ ବ୍ୟାପକ କ୍ଷୟକ୍ଷତି କରିଥିଲେ। ହାତୀପଲ ଉପରେ ବନ ବିଭାଗ ନଜର ରଖିଥିବା କହିଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।